ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମନୁଷ୍ୟ ସମାଜ ମଧ୍ୟରେ ଜାଗରଣ ସୃଷ୍ଟି କରିବା ଯେ ଅଣ୍ଡାର ଯେଉଁ ଖାଦ୍ୟ ହିସାବରେ ବ୍ୟବହାର କଲେ ଉପକାରିତା କ'ଣ ପାଇବା ଏବଂ ଅଣ୍ଡା ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା, ଏହା ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ। ଆମର ଏଠି ଏଇ ବର୍ଷ ପ୍ରତ୍ୟେକ ଏଇ 3-4 ବର୍ଷ ହେଲା ଆମେ ଚାଷୀମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରି 1000 ବିଶିଷ୍ଟ ଅଣ୍ଡା ଦିଆ କୁକୁଡ଼ା ପାଳନ, 2000 ଅଣ୍ଡା ଦିଆ କୁକୁଡ଼ା ପାଳନ ଉପରେ ଆମେ ପ୍ରୋତ୍ସାହନ ଦେଇ ଆସୁଛୁ। ଏଥିରେ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି ଏବଂ ବାଡ଼ି ଅଗଣାରେ କୁକୁଡ଼ା ପାଳନ ମାଧ୍ୟମରେ ଆମେ ପ୍ରତ୍ୟେକ ବର୍ଷ 1000 ଫାର୍ମରଙ୍କୁ ସହାୟତା ଦେଇ ଆସୁଛୁ, ଯେଉଁମାନଙ୍କୁ 50ଟା ଲେଖେ ଆମର ଦେଶୀ କୁକୁଡ଼ା ଦିଆଯାଉଛି। ଏବଂ ଏହା ମୁଖ୍ୟତଃ ପୁଅର୍ ଫାର୍ମର, ଯେଉଁମାନେ କି ବେଶୀ ରଖିପାରିବେନି, ମାନେ ଅଣ୍ଡା ଦିଆ କୁକୁଡ଼ା କେଜ୍ ଲେବଲରେ ରଖିପାରିବେନି, ସେଇମାନଙ୍କୁ ଦିଆଯାଏ ବା ଯେଉଁମାନେ ପୁଷ୍ଟିହୀନତାର ଶିକାର ହେଇକି ଅଛନ୍ତି ଗ୍ରାମୀଣ ଅଞ୍ଚଳରେ, ସେଇମାନଙ୍କୁ ଏଇଟା ପ୍ରୋତ୍ସାହନ ହିସାବରେ ଦିଆଯାଉଛି। ଆଉ ଫାର୍ମ ଗୋଟେ କରାହେଇଛି ବରିଗୁମାରେ, ଯେଉଁଥିରେ କି 1 ଲକ୍ଷ ବିଶିଷ୍ଟ ସେମାନେ ଅଣ୍ଡା ଦିଆ କୁକୁଡ଼ା ପାଳନ କରୁଛନ୍ତି, ସନରାଇଜ୍ ଏଗ୍ ଫାର୍ମ। ସେ ଆଉ ଜୟପୁରରେ ମଧ୍ୟ ଗୋଟେ 30,000 ବିଶିଷ୍ଟ ଅଣ୍ଡା ପାଳନ କରାହେଇଛି ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ବହୁତ ପ୍ରକାରର ଏଥିରେ ପ୍ରୋତ୍ସାହନ ସରକାର, ମାନେ ଓଡ଼ିଶା ସରକାର ଦେଇ ଆସୁଛନ୍ତି।